ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ ଭିଡ଼ିଓକୁ। ଆମେ ଆଜି କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାରର ଆଉ କ'ଣ କ'ଣ ସେ ବିଷୟରେ ଆମେ ଜାଣିବା। ଗତ ଭିଡ଼ିଓରେ ଆମେ ତ୍ରିଭୁଜର ବାହୁ ଦୃଷ୍ଟିରୁ କେତେ ପ୍ରକାର ଆଉ ସେ ବିଷୟରେ କିଛି ଜ୍ଞାନ ପାଇଥିଲେ। ଆଜି ଆମେ କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର ଆଉ କ'ଣ କ'ଣ ଆଉ ସେମାନଙ୍କର ଗଠନ କାହାକୁ କୁହାଯାଏ ସେ ବିଷୟରେ ଆମେ ଆଜି ଜାଣିବା। ଚାଲ ପାଠ ଆରମ୍ଭ କରିବା। ପ୍ରଥମେ ପାଠ ଆରମ୍ଭ କରିବାରୁ ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କ ପାଇଁ। ଆଜି ତିନୋଟି ପ୍ରଶ୍ନ ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ହେଲା, ଯେଉଁ ତ୍ରିଭୁଜରେ ଦୁଇଟି ବାହୁ ସମାନ ଥାଏ ତାହାକୁ ଡେସ୍ ତ୍ରିଭୁଜ କୁହାଯାଏ। ଦୁଇଟା ବାହୁ ଯଦି ସମାନ ଅଛି ତାକୁ କି ତ୍ରିଭୁଜ କୁହାଯାଏ? ଗତ କାଳାଂଶରେ ଭିଡ଼ିଓରେ କୁହାହେଇଥିଲା, ଟିକେ ମନେ ପକାଇ କହିବା। ଯେଉଁ ତ୍ରିଭୁଜ ଦୁଇଟି ବାହୁ ସମାନ ତାକୁ କୁହାଯାଏ ସମ ଦ୍ୱିବାହୁ ତ୍ରିଭୁଜ। ଦୁଇଟା ବାହୁ ସମାନ ନା ନାହିଁ? ତେଣୁ ସମ ଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ସେହିପରି ଯେଉଁ ତ୍ରିଭୁଜ ପ୍ରତ୍ୟେକ କୋଣ 60 ଡିଗ୍ରୀ ତାହାକୁ ଡେସ୍ ତ୍ରିଭୁଜ କହିବା। ପ୍ରତ୍ୟେକ କୋଣ ଯଦି 60 ଡିଗ୍ରୀ ହେବ ତାକୁ କି ତ୍ରିଭୁଜ କହିବା? ମନେ ପକାଅ, କୋଣ ତିନିଟା 60 60 60 ହେଲେ ସେଟା କି ତ୍ରିଭୁଜ? ଟିକେ ସମୟ ଦିଆଗଲା, ଭାବି କୁହ। ଯେଉଁ କୋଣର ପ୍ରତ୍ୟେକ କୋଣ 60 ଡିଗ୍ରୀ ତାହାକୁ କୁହାଯାଏ ସମବାହୁ ତ୍ରିଭୁଜ। ତାକୁ କ'ଣ କୁହାଯାଏ? ସମବାହୁ ତ୍ରିଭୁଜ। ଏବେ ତୃତୀୟ ଦେଖିବା ପିଲେ, ବିଷମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଡେସ୍। ବାହୁର ଦୈର୍ଘ୍ୟ କ'ଣ? ତିନୋଟି ଯାକ ବାହୁର ଦୈର୍ଘ୍ୟ କ'ଣ ଶବ୍ଦଟା ଲାଗିବ, ଟିକେ ଭାବି କହିବା। ବିଷମବାହୁ ତ୍ରିଭୁଜ ତିନୋଟି ଯାକ ବାହୁର ଦୈର୍ଘ୍ୟ ହେଲା ଅସମାନ, ସମାନ ନୁହେଁ। ସମାନ ନୁହେଁ ଲେଖିଲେ ବି ହବ, ଅସମାନ। ତ ଇଏ ଥିଲା ଆମ ପୂର୍ବ ଜ୍ଞାନ ପରୀକ୍ଷା। ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଚାଲ ଆଜିର ପାଠ ଆମେ ଆରମ୍ଭ କରିବା। ଆଜିର ପାଠ ହେଲା କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାରର। କୋଣ ଦୃଷ୍ଟିରୁ ତ୍ରିଭୁଜ, ଆ ପୂର୍ବରୁ ଆମେ ବାହୁ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର ପଢ଼ିଥିଲେ, ଏବେ ଆସିଲା କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର। ହେଲେ ଆମେ ଜାଣିଛେ ଯେ ଗୋଟିଏ ଆମର ଜ୍ୟାମିତିରେ ମୋଟ ତିନି ପ୍ରକାର କୋଣ ଅଛି। କ'ଣ କ'ଣ ପୂର୍ବରୁ ପଢ଼ା ହେଇଛି ନା? ଏକ ହେଲା ସୂକ୍ଷ୍ମ କୋଣ, ଦୁଇ ସମକୋଣ, ତିନି ହେଲା ସ୍ଥୂଳ କୋଣ। ତ ସେ ତିନୋଟି କୋଣ ନାମ ଅନୁସାରେ ତିନୋଟି ତ୍ରିଭୁଜର ନାଁ। ଇଏ ହେଲା ସୂକ୍ଷ୍ମ କୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ତାପରେ ଆସିଲା ସ୍ଥୂଳ କୋଣୀ ତ୍ରିଭୁଜ। ତିନିଟା କୋଣୀ ତ୍ରିଭୁଜ ହେଲା ସୂକ୍ଷ୍ମ କୋଣୀ, ସ୍ଥୂଳ କୋଣୀ ଆଉ ସମକୋଣୀ। ତ ଏ ତିନୋଟି ତ୍ରିଭୁଜ ବିଷୟରେ ଚାଲ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଆସିଲା ସୂକ୍ଷ୍ମ କୋଣୀ ତ୍ରିଭୁଜ। ସୂକ୍ଷ୍ମ କୋଣୀ ତ୍ରିଭୁଜ ଆମେ କହିବା ଏକ୍ୟୁଟ୍ ଟ୍ରାଙ୍ଗେଲ। ଏକ୍ୟୁଟ୍ ଟ୍ରାଙ୍ଗେଲ କ'ଣ ନା ସୂକ୍ଷ୍ମ କୋଣୀ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍, ସେହି ତ୍ରିଭୁଜକୁ ଆମେ ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା। ଆମେ ଗୋଟେ ତ୍ରିଭୁଜ ଟାଣିବା, ସେ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସୂକ୍ଷ୍ମ କୋଣ ହେଇଥିବେ ବା 90 ଡିଗ୍ରୀରୁ କମ୍ ହେଇଥିବେ। ସୂକ୍ଷ୍ମ କୋଣ ମାନେ ଯେଉଁ କୋଣ ପରିମାଣ 0 ଡିଗ୍ରୀ ମଧ୍ୟ 90 ଡିଗ୍ରୀରୁ କମ୍। ତ ତିନୋଟି ଯାକ କୋଣର ପରିମାଣ ଯଦି 90 ଡିଗ୍ରୀରୁ କମ୍, ସେଇ ତ୍ରିଭୁଜକୁ ଆମେ କହିବା ସୂକ୍ଷ୍ମ କୋଣୀ ତ୍ରିଭୁଜ। ଯେମିତି ଦେଖ, ଏଠି ଏଙ୍ଗେଲ କ ହେଉଛି ଆମର 80 ଡିଗ୍ରୀ ସୂକ୍ଷ୍ମ କୋଣ, ଏଙ୍ଗେଲ ଖ ହେଉଛି 60 ଡିଗ୍ରୀ ସୂକ୍ଷ୍ମ କୋଣ, ଏଙ୍ଗେଲ ଗ ହେଉଛି 40 ଡିଗ୍ରୀ, ସିଏ ବି ସୂକ୍ଷ୍ମ କୋଣ। ତ ତିନିଟି ଯାକ ସୂକ୍ଷ୍ମ କୋଣ ହେଲେ, ତେଣୁ ଏ ତିନିଟା ଯାକ ସୂକ୍ଷ୍ମ କୋଣ ହେବା ଯୋଗୁଁ ଏହା ହେଲା ସୂକ୍ଷ୍ମ କୋଣୀ ତ୍ରିଭୁଜ। ତ୍ରିଭୁଜ କ ଖ ଗ ଏକ ସୂକ୍ଷ୍ମ କୋଣୀ ତ୍ରିଭୁଜ। ବୁଝା ପଡ଼ିଲା? ଆଉ ଥରେ କହିଦେଉଛି, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ ସେହି ତ୍ରିଭୁଜକୁ କହିବା ସୂକ୍ଷ୍ମ କୋଣୀ ତ୍ରିଭୁଜ। ଚାଲ ପରବର୍ତ୍ତୀ ଦେଖିବା। ପିଲାମାନେ, ଦେଖିବା ପରବର୍ତ୍ତୀ ସମକୋଣୀ ତ୍ରିଭୁଜ ବା ରାଇଟ୍ ଏଙ୍ଗେଲ କାହାକୁ କୁହାଯାଏ। ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ ଗୋଟିଏ କୋଣ ସମକୋଣ ହେଇଥିବ 90 ଡିଗ୍ରୀ, ତାହାକୁ କହିବା ଆମେ ସମକୋଣୀ ତ୍ରିଭୁଜ।
ସମକୋଣ ହେଉଛି 90 ଡିଗ୍ରୀ ହେଲେ ସମକୋଣ। ତେଣୁ ଯେହେତୁ ଇଏ ଗୋଟେ 90 ଡିଗ୍ରୀ ଅଛି, ତେଣୁ ସମକୋଣ ଅଛି ବୋଲି ସମକୋଣୀ ତ୍ରିଭୁଜ। ଆଚ୍ଛା, ଏଇଠି ଦେଖିବା ବେଲେ ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଯଦି ଅଛି, ତେବେ ଆଉ ଦୁଇଟି ଯେଉଁ କୋଣ ଅଛି, ସେ ଦୁଇଟା ମିଶିଲେ ମଧ୍ୟ କେତେ ହେବ ନା 90 ଡିଗ୍ରୀ ହିଁ ହେବ। କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଏଥିରୁ ଗୋଟିଏ ସମକୋଣ 90 ଡିଗ୍ରୀ ପଳେଇଲା, ଆଉ ରହିଲା କେତେ? ଆଉ ରହିଲା 90 ଡିଗ୍ରୀ। ଅର୍ଥାତ୍ ତ୍ରିଭୁଜର ଯେଉଁ ଏ ଦୁଇଟା କୋଣ ରହିଲା, ଅନ୍ୟ ଦୁଇଟା କୋଣ ରହିଲା, ସେ ଦୁଇଟାର ପରିମାଣ ମଧ୍ୟ 90 ଡିଗ୍ରୀ। ଲେଖା ହେଇଛି, ସମକୋଣୀ ତ୍ରିଭୁଜର ସମକୋଣ ଛଡ଼ା, ଏଇଟା ଛଡ଼ା ଆଉ ଦୁଇଟା କୋଣ ରହିଲେ ସେ ଦୁଇଟା କୋଣର ସମଷ୍ଟି ହେଲା 90 ଡିଗ୍ରୀ। ଅର୍ଥାତ୍ ଏ ଦୁଇଟା ମିଶିଲେ ମଧ୍ୟ 90 ଡିଗ୍ରୀ। ଆ ପୂର୍ବରୁ କୁହାଯାଇଛି, ଗୋଟିଏ ତ୍ରିଭୁଜ ହେଉଛି ଦୁଇ ସମକୋଣ, ଦୁଇଟା ସମକୋଣ। ଗୋଟେ ସମକୋଣ 90 ଡିଗ୍ରୀ, ଦୁଇଟା ସମକୋଣ ହେଲା ଦୁଇଟା 90 ଡିଗ୍ରୀ, 90 90 ହେଉଛି 180। ତ ଗୋଟିଏ ହେଲା 90 ଡିଗ୍ରୀ ହେଲେ ଆଉ ଦୁଇଟା କୋଣ ମଧ୍ୟ ମିଶିଲେ 90 ଡିଗ୍ରୀ। ଯେମିତି ଏଇଠି ଏଇଟା ହେଲା 50, ଏଇଟା ହେଉଛି 40। 50 40 ମିଶିଲେ କେତେ? 90 ହେଉଛି ନା ନାହିଁ? ତ ଗୋଟିଏ 90 ହେଲେ ଆଉ ଦୁଇଟା ମିଶିଲେ ମଧ୍ୟ 90, ତିନିଟି ଯାହା ମିଶିଲେ 180। ତ ଏଇ ଯେଉଁ ଚ ଛ ଜ ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ, କାରଣ ଏହାର ଗୋଟିଏ କୋଣ ହେଉଛି ସମକୋଣ। ତ ଗୋଟିଏ ତ୍ରିଭୁଜରେ ପିଲେ ଗୋଟିଏ ହିଁ ସମକୋଣ ରହିପାରିବ, ଦୁଇଟି ସମକୋଣ ରହିପାରିବ କି? ଯଦି ବା ଏଇଠି ସମକୋଣ ହେବ କି? ଏଇଠି ସମକୋଣ ହେଲେ ତ ଟାଣିବା, ତ୍ରିଭୁଜ ଟାଣିବା ଅସମ୍ଭବ, ସମ୍ଭବ ନୁହେଁ। ତଥାପି ଦୁଇ ସମକୋଣ ହେବ ବୋଲେ ଦୁଇଟା କୋଣରେ ଏକା 180 ହେଇଯିବ, ଆଉ ଗୋଟେ କୋଣର ମାପ କେତେ ହେବ? ତ 90 ଡିଗ୍ରୀ ଯଦି ଦୁଇଟା କୋଣ 90 ଡିଗ୍ରୀ ହେବ, ତେବେ ଆର ମୂଲ୍ୟ 180ରୁ ଅଧିକ ହେଇଯିବ। ତେଣୁ ଗୋଟିଏ ହିଁ କୋଣ ସମକୋଣ ରହିବ। ତ ଏଇ ତ୍ରିଭୁଜରେ ଦେଖିବା ଆମେ, ଏଙ୍ଗେଲ 6 ହେଉଛି 90 ଡିଗ୍ରୀ ବା ସମକୋଣ, ତେଣୁ ଇଏ ହେଲା ସମକୋଣୀ ତ୍ରିଭୁଜ। ଆଉ ଗୋଟେ ତଥ୍ୟ ଆମେ ଜାଣିବା ପିଲେ, ସମକୋଣୀ ତ୍ରିଭୁଜର ଇଏ ଯେଉଁ ତିନିଟା ବାହୁ ଅଛି, ତିନିଟା ବାହୁର ସ୍ୱତନ୍ତ୍ର ନାମ ଅଛି। ଅନ୍ୟ ତ୍ରିଭୁଜରେ ସେମିତି ନାହିଁ। ଆର ତଳେ ଯେଉଁ ବାହୁ ଅଛି, ସେ ବାହୁକୁ କହୁଛନ୍ତି ଆମେ ଭୂମି। ତଳଟା ହେଉଛି ଭୂମି, ଇଏ ହେଲା ଉଚ୍ଚତା, ଉଚ୍ଚତା, ଇଏ ହେଲା କର୍ଣ୍ଣ, ଇଏ ହେଲା କର୍ଣ୍ଣ। ତ ଆର ତିନୋଟି ନାମ ହେଲା, ଇଏ ଯେଉଁ ଉପରେ ଲମ୍ବିଛି ସିଏ ହେଉଛି ଉଚ୍ଚତା, ଇଏ ହେଉଛି ଭୂମି। ଭାବ ଗୋଟେ ଭୂମି ଅଛି, ତଳେ ଗୋଟେ ଭୂମି ଅଛି, ରାସ୍ତା ଅଛି, ତା ଉପରେ ଗୋଟେ ନଡ଼ିଆ ଗଛ ଲାଗିଛି ନା ନାଇଁ? ତ ଯଦି ଆମର ତଳଟା ଭୂମି ହୁଏ, ଏଇଟା ଯଦି ନଡ଼ିଆ ଗଛ ଉଚ୍ଚତା ହୁଏ, ନଡ଼ିଆ ଗଛରୁ ଭୂମିକୁ ଯଦି ଆମେ ଗୋଟିଏ ସିଡ଼ି ରଖିବା, ଆମେ ଯଦି ଏଇଠି ଯଦି ଯୋଗ କରିବା, ତେବେ ସେଇଟା ହେବ କର୍ଣ୍ଣ। ଆଚ୍ଛା, ଇଏ ଗଲା ଆମର ସମକୋଣୀ ତ୍ରିଭୁଜ। ତାପରେ ଯିବା ଆମେ ସ୍ଥୂଳକୋଣୀ ବା ଅବଟ୍ୟୁଜ ଏଙ୍ଗେଲ। ସ୍ଥୂଳକୋଣୀ, ସମକୋଣୀ ଯାହା, ସ୍ଥୂଳକୋଣୀ ସେ ପ୍ରକାରକା। ଗୋଟିଏ କୋଣ ସମକୋଣ ହେଲେ ସମକୋଣୀ, ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ସ୍ଥୂଳକୋଣୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତ ସ୍ଥୂଳ କୋଣ ମାନେ କେତେ? ସ୍ଥୂଳ କୋଣ ହେଉଛି 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ଆମେ କହିବା ସ୍ଥୂଳ କୋଣ। ତେଣୁ ଯେହେତୁ ଇଏ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ଅଛି, ଅର୍ଥାତ୍ ସ୍ଥୂଳ କୋଣ ଅଛି, ତେଣୁ ଆମେ ସେଇଟାକୁ କହିବା ସ୍ଥୂଳ କୋଣୀ ତ୍ରିଭୁଜ। ଏଇଟା ହେଉଛି ସ୍ଥୂଳ କୋଣ, ଏଇଟା ହେଉଛି ସ୍ଥୂଳ କୋଣ। ତେଣୁ ଗୋଟିଏ କୋଣ ସ୍ଥୂଳ କୋଣ ଥିବା ଯୋଗୁଁ, ଏକଟି କୋଣ ସ୍ଥୂଳ କୋଣ ଥିବା ଯୋଗୁଁ ତାହାକୁ କହିବା ସ୍ଥୂଳ କୋଣୀ ତ୍ରିଭୁଜ। ତ ତ୍ରିଭୁଜର ଏଇ ଯେଉଁ ତ୍ରିଭୁଜ ଅଛି ପ ଫ ବ ତ୍ରିଭୁଜ, ଇଏ ହେଉଛି ଏକ ସ୍ଥୂଳ କୋଣୀ ତ୍ରିଭୁଜ, କାରଣ ଗୋଟିଏ କୋଣ ସ୍ଥୂଳ କୋଣ। ଯେମିତି 90 ସମକୋଣରେ ଗୋଟିଏ କୋଣ ହିଁ 90 ଡିଗ୍ରୀ ହେଇପାରିବ, ଦୁଇଟା କୋଣ 90 ଡିଗ୍ରୀ ହେଇପାରିବନି। ସ୍ଥୂଳ କୋଣ ହେଲେ ସ୍ଥୂଳ କୋଣ ତ୍ରିଭୁଜରେ ଗୋଟିଏ କୋଣ ହିଁ ସ୍ଥୂଳ କୋଣ ରହିବ, ଦୁଇଟା କୋଣ ସ୍ଥୂଳ କୋଣ ରହିଲେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ତାପରେ ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ ହେବା ପରିବର୍ତ୍ତେ ଦୁଇଟା ସ୍ଥୂଳ କୋଣ ରହିଲେ ଦୁଇଟାରେ ହିଁ 180 ହେଇଯିବ, 180ରୁ ଉର୍ଦ୍ଧ୍ୱ ହେଇଯିବ, ତେବେ ଅସୁବିଧା ହେବ, ତିନୋଟି କୋଣ 180 ହେବନି, ଅସମ୍ଭବ ତ୍ରିଭୁଜ ଅଙ୍କନ। ତ ଆମେ ମନେ ରଖିବା କେବଳ ଗୋଟିଏ କଥା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ସିଏ ହେଲା ସ୍ଥୂଳ କୋଣୀ ତ୍ରିଭୁଜ। ଆଚ୍ଛା, ସେ କହିଛି ଯେ ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣ ବ୍ୟତୀତ ଅନ୍ୟ ଦୁଇଟି କୋଣ ହେଉଛି ସୂକ୍ଷ୍ମ କୋଣ। ସ୍ଥୂଳକୋଣୀ ତ୍ରିଭୁଜର ଦେଖ, ଗୋଟିଏ କୋଣ ହେଲା ସିନା 110 ହେଇଗଲା ସ୍ଥୂଳକୋଣୀ, କିନ୍ତୁ ଆଉ ଦୁଇଟି ଯେଉଁ କୋଣ ରହିଲା ପିଲେ, ସିଏ କ'ଣ ହେଲା? ସୂକ୍ଷ୍ମ କୋଣୀ, ସୂକ୍ଷ୍ମ କୋଣ।
ଏଇଟା ବି ସୂକ୍ଷ୍ମ କୋଣ ଆଉ ଏଇଟା ବି ସୂକ୍ଷ୍ମ କୋଣ। ତ ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ। ଇଏ ହେଲା 40 ସୂକ୍ଷ୍ମ କୋଣ, 90ରୁ ଅଧିକ। ଇଏ ବି 30 ସୂକ୍ଷ୍ମ କୋଣ, 90ରୁ ଅଧିକ। ତ ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣ ବ୍ୟତୀତ ଏ କୋଣ ଛଡ଼ା ଆଉ ଦୁଇଟା କୋଣ ପରିମାଣ କ'ଣ ହବ? ସୂକ୍ଷ୍ମ କୋଣ ହବ। ମାନେ 90 ଡିଗ୍ରୀରୁ ଏ ଦୁଇଟା କୋଣ 90 ଡିଗ୍ରୀରୁ କମ୍ ହବ। ତ ଆମେ ଏଇଠି ଦୁଇଟି ତ୍ରିଭୁଜରେ ଆମେ ଗୋଟିଏ କଥା ଶିଖିଲେ ପିଲେ ଯେ ଗୋଟିଏ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହେଇପାରିବ, ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣ ହିଁ ସମକୋଣ ହେଇପାରିବ, ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣ ହିଁ ସ୍ଥୂଳ କୋଣ ହେଇପାରିବ, ଆଉ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ତିନିଟି କୋଣ ହେଲା ସୂକ୍ଷ୍ମ କୋଣ, ଆଉ ଅତି କମରେ ଦୁଇଟା କୋଣ ସୂକ୍ଷ୍ମ କୋଣ। ଏ ଦୁଇଟା ବି ସୂକ୍ଷ୍ମ କୋଣ, ଆର ମଧ୍ୟ ଏ ଦୁଇଟା ସୂକ୍ଷ୍ମ କୋଣ। ଯଦି ପ୍ରଶ୍ନ ଆସିବ, ଗୋଟିଏ ତ୍ରିଭୁଜରେ ଅତି କମରେ ଡେସ୍ଟି କୋଣ ସୂକ୍ଷ୍ମ କୋଣ, ଦୁଇଟି କୋଣ। ଗୋଟିଏ ତ୍ରିଭୁଜରେ ଅତି କମରେ ଡେସ୍ଟି କୋଣ ସ୍ଥୂଳ କୋଣ, ମାନେ ଗୋଟିଏ କୋଣ ସ୍ଥୂଳ କୋଣ ଆଉ ଗୋଟିଏ କୋଣ ସମକୋଣ, ଆଉ ଅତି ବେଶୀରେ କେତୋଟି କୋଣ ସୂକ୍ଷ୍ମ କୋଣ ବୋଲେ ସିଏ ହେବ ତିନୋଟି। ଯେହେତୁ ସୂକ୍ଷ୍ମକୋଣୀ ତ୍ରିଭୁଜ ତିନିଟି କୋଣ ସୂକ୍ଷ୍ମ କୋଣ। ତ ଏବେ ବର୍ତ୍ତମାନ ଆମେ ତିନୋଟି କୋଣ କୁ ନେଇ ଯେଉଁ ତିନିଟି କୋଣୀ ତ୍ରିଭୁଜ ହେଲା, ସେ ବିଷୟରେ ଆମେ ଜାଣିଲେ। ସୂକ୍ଷ୍ମକୋଣୀ ତ୍ରିଭୁଜ ତିନିଟା କୋଣ ସୂକ୍ଷ୍ମ କୋଣ ହେଇଥିଲେ ବା 90 ଡିଗ୍ରୀରୁ କମ୍ ହେଇଥିବ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ ହେଇଥିବ। କୋଣ ବିଷୟରେ ଏ ପ୍ରକାର ତିନୋଟି ତ୍ରିଭୁଜ ଥିଲା। କୋଣ ଆଉ ବାହୁ ଦୃଷ୍ଟିରୁ ତ୍ରିଭୁଜ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଦୁଇଟା ତ୍ରିଭୁଜ ଏଠି ମିଶି ଯାଇଛି, ଗୋଟେ ସମକୋଣୀ ତ୍ରିଭୁଜ ଆଉ ସମଦ୍ୱିବାହୁ ତ୍ରିଭୁଜ। ଦୁଇଟା ମିଶିବା ଯୋଗୁଁ ତାକୁ କହିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପ୍ରଥମେ ଦେଖିବା କାହାକୁ କୁହାଯାଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ସମକୋଣକୁ ଲାଗି ରହିଥିବା ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତ ଗୋଟିଏ କୋଣ, ଯେଉଁ ଗୋଟେ ତ୍ରିଭୁଜ ଅଛି, ତାର ଗୋଟିଏ କୋଣ ହେଉଛି ସମକୋଣ ହେଇଥିବ ଆଉ ସମକୋଣକୁ ଲାଗି ରହିଥିବା ଯେଉଁ ଦୁଇଟା ବାହୁ ଅଛି, ସେ ଦୁଇଟା ବାହୁ ସମାନ ହେଇଥିଲେ ତାହାକୁ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ଆଉ ସମଦ୍ୱିବାହୁ ତ୍ରିଭୁଜ, 6 ସେମି 6 ସେମି। ତ ଦେଖିଲେ ଆମେ ଏଇ ତ୍ରିଭୁଜରେ ଯେଉଁ କ ଖ ଗ ତ୍ରିଭୁଜ ଅଛି, ତାର ଗୋଟିଏ କୋଣ ସମକୋଣ ଅଛି, ତା ସହିତ ତାର ଦୁଇଟା ବାହୁ ସମାନ ଅଛି। ତେଣୁ ଆକୁ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଠି କ ଖ ଗ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝା ପଡ଼ିଲା? ତାପରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆଉ କ'ଣ ଅଛି ନା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ବ୍ୟତୀତ ଅନ୍ୟ ଦୁଇଟି କୋଣ ପରିମାଣ ସମାନ, ପ୍ରତ୍ୟେକ କୋଣ 45 ଡିଗ୍ରୀ ଅଟେ। ଦେଖ, ଆମେ ପୂର୍ବରୁ କୁହାଯାଇଛି ଯେ ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ସମାନ ହେଇଥିଲେ ଦୁଇଟା କୋଣ ମଧ୍ୟ ସମାନ ଥିବ। ସେ ଦୃଷ୍ଟିରୁ ଆର ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ସମାନ, ତେଣୁ ତାଙ୍କର ଦୁଇଟା କୋଣ ମଧ୍ୟ ସମାନ। ହେଲେ ଦୁଇଟା କୋଣ କେମିତି ସମାନ ହେବେ? ଗୋଟିଏ କୋଣ ତ 90 ଡିଗ୍ରୀ ପଳେଇଲା, ଆଉ ଦୁଇଟି କୋଣ ପରିମାଣ ସମଷ୍ଟି 90 ଡିଗ୍ରୀ। ଆଚ୍ଛା, ମୁଁ ପୂର୍ବରୁ ଅଳ୍ପ ସମୟ ପୂର୍ବରୁ କହିଥିଲି, 180 ଡିଗ୍ରୀ 90 ଡିଗ୍ରୀ ପଳେଇଲା, ଆଉ ରହିଲା 90 ଡିଗ୍ରୀ। ତ 90 ଡିଗ୍ରୀ ହେଉଛି ଏ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ। ତାକୁ ଯଦି ଆମେ ଦୁଇ ଭାଗ କରିଦେବା, ପ୍ରତ୍ୟେକ ଆସିବ 45 ଡିଗ୍ରୀ। ଅର୍ଥାତ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ ସମକୋଣ ବ୍ୟତୀତ ଦୁଇଟି କୋଣର ପରିମାଣର ସମଷ୍ଟି ସବୁବେଳେ ସମାନ ଆଉ ପ୍ରତ୍ୟେକ 45 ଡିଗ୍ରୀ ହିଁ ହେବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ଛାଡ଼ିଦେଲେ ଆଉ ଦୁଇଟା କୋଣ ପରିମାଣ ସବୁବେଳେ 45 ଡିଗ୍ରୀ ହିଁ ହେବ। ଆଚ୍ଛା, ଆଉ କ'ଣ ଦେଇଛି ଦେଖିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ସମାନ, ତୃତୀୟ ବାହୁ ବା କର୍ଣ୍ଣର ମାପ ଅଲଗା। ଏଇଟା ତ ଜାଣିଛେ ସବୁବେଳେ। ଆଚ୍ଛା, ଯେଉଁ ତିନୋଟି ବାହୁ ଅଛି, ତମେ କହିବ, ଗୁରୁଜୀ, ଏ ବାହୁ ଏ ବାହୁ ସମାନ ହେଲେ ହବନି, ଏ ବାହୁଟା ଅଲଗା ହେଲେ ହବନି? ନା, କେବେ ବି ହବନି। ଏଇ ଯେଉଁ ବାହୁ ଅଛି, ତୃତୀୟ ବାହୁଟା, ଇଏ ହେଉଛି କର୍ଣ୍ଣ। ଏ କର୍ଣ୍ଣ ସବୁବେଳେ ବଡ଼, ଏ ଦୁଇଟାରୁ ଟିକେ ଲମ୍ବା ଥିବ। ତେଣୁ ଯେହେତୁ ଇଏ ଲମ୍ବା ଥିବ, ତେଣୁ ଏ ଦୁଇଟା ସମାନ ହେବା ଟିକେ କଷ୍ଟକର। ତେଣୁ ଆମର ସବୁବେଳେ ସମକୋଣକୁ ଲାଗି, ଏଇଟା ହେଉଛି ସମକୋଣ, ଇଏ ହେଉଛି ସମକୋଣ, ଆକୁ ଯେଉଁ ଲାଗି ରହିଛି ଦୁଇଟା ବାହୁ, ଆକୁ ଏ ସମକୋଣକୁ ଯେଉଁ ଲାଗି ରହିଛି ଏ ବାହୁଟା ଆଉ ଏ ବାହୁଟା, ଏ ଦୁଇଟା ବାହୁ ସର୍ବଦା ସମାନ। ଆଉ କିନ୍ତୁ ତୃତୀୟ ବାହୁ ଅଲଗା। ଯେମିତି ଏଇଠି 6 ସେମି 6 ସେମି, ଏ ଦୁଇଟା ବାହୁ ସମାନ ହେଲେ, କିନ୍ତୁ ଏ ଯେଉଁ ତୃତୀୟ ବାହୁ 8 ସେମି, ଇଏ ଅଲଗା ହେଇଗଲା, ଏ ଦୁଇଟା ବାହୁଠୁ ଇଏ ଅଲଗା ସ୍ୱତନ୍ତ୍ର ହେଇଗଲା। ତ ବୁଝା ପଡ଼ିଲା? ତ ଆଉଥରେ ମୁଁ ମନେ ପକାଇ ଦେଉଛି ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଇଥିବେ, ସମକୋଣକୁ ଲାଗି ରହିଥିବା ଦୁଇଟା ବାହୁ ସମାନ ଥିବ, ତାକୁ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯେଉଁ ସମକୋଣ ଅଛି, ତାକୁ ଯେଉଁ ଲାଗି ରହିଛି, ସେ ଦୁଇଟା ବାହୁ ସମାନ। ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି 45 ଡିଗ୍ରୀ। ବୁଝା ପଡ଼ିଲା ପିଲେ? ତ ଆଜି ଆମେ କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର, ସୂକ୍ଷ୍ମ, ସ୍ଥୂଳ ଆଉ ସମକୋଣ ବିଷୟରେ ଜାଣିଲେ। ଆଉ ଗୋଟେ ସ୍ୱତନ୍ତ୍ର ତ୍ରିଭୁଜ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଜାଣିଲେ। ଯଦି ପିଲାମାନେ ତୁମମାନଙ୍କୁ କୌଣସି ପ୍ରକାର ସନ୍ଦେହ ଆସିବ, ତେବେ ଏ ଯେଉଁ ବୁଝାଯାଇଥିବା ପାଠକୁ ଆଉ ଥରେ ପୁଣି ରିପିଟ୍ କରିକି ପୁଣି ଥରେ ଦେଖିଦେବ, ବୁଝା ପଡ଼ିଯିବ ତୁମମାନଙ୍କୁ। ଆଜିର ପାଠ ଏତିକି ଥିଲା। ଚାଲ ଏ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବା। ପିଲାମାନେ, କୋଣ ଦୃଷ୍ଟିରୁ ଯେଉଁ ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି, ଚାଲ ସେ ବିଷୟରେ ଆମେ କିଛି ଛବି ଦେଖିନେବା। ସୂକ୍ଷ୍ମ କୋଣୀ ତ୍ରିଭୁଜ ଆମେ ଆର ଜଷ୍ଟ ପୂର୍ବରୁ କୁହାଯାଇଥିଲା। ସୂକ୍ଷ୍ମ କୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ଠାରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା। ସ୍ଥୂଳ କୋଣୀ ତ୍ରିଭୁଜର ଦେଖ, ଆର 70, 50, 60 ଅଲଗା ଅଲଗା କୋଣ ଅଛି। ସେପରି ଏଇ ତ୍ରିଭୁଜ ଅଛି ସ୍ଥୂଳ କୋଣୀ ତ୍ରିଭୁଜ। ଆର ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ ଥାଏ, ତାହାକୁ ସ୍ଥୂଳ କୋଣୀ ତ୍ରିଭୁଜ କୁହାଯାଏ। ଏକ ସ୍ଥୂଳ କୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ମଧ୍ୟ ଥାଏ। ତ ଆଗରୁ ପଢ଼ା ହେଇଛି ଯେ ଗୋଟିଏ କୋଣ ଯଦି ସୂକ୍ଷ୍ମ କୋଣ ହେବ, ସ୍ଥୂଳ କୋଣ ହେବ, ତେବେ ଆଉ ଦୁଇଟି କୋଣ ହେଉଛି, ଗୋଟିଏ ସ୍ଥୂଳ କୋଣ ହେଲେ ଏ ଦୁଇଟା ସୂକ୍ଷ୍ମ କୋଣ। ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିଲେ, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ ବା 90 ଡିଗ୍ରୀ ବା ସମକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ଭିନ୍ନ ଆଉ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ଅଟେ। 90 ଡିଗ୍ରୀ ଆମେ ଏଇ କୋଣ ଛାଡ଼ିଦେଲେ ଆଉ ଦୁଇଟା ଯେଉଁ କୋଣ ଅଛି, ସେ ଦୁଇଟା ମିଶିଲେ 90 ଡିଗ୍ରୀ। ଉକ୍ତ ତ୍ରିଭୁଜ ମଧ୍ୟ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଏ ଦୁଇଟା ହେଉଛି ସୂକ୍ଷ୍ମ କୋଣ। ସମକୋଣୀ ତ୍ରିଭୁଜର ସମକୋଣ ସମ୍ମୁଖୀନ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ଅପେକ୍ଷା ଅଧିକ ଅଟେ। ଏସବୁ ଅଲଗା ଜିନିଷ ଅଛି ପିଲେ, ତମେ ଏବେ ବୁଝିପାରିବନି। ତାପରେ ଗୋଟେ ସ୍ୱତନ୍ତ୍ର ତ୍ରିଭୁଜ ବିଷୟରେ କୁହାହେଇଥିଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଭିନ୍ନ କର୍ଣ୍ଣ ବ୍ୟତୀତ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଏ ଦୁଇଟା ବାହୁ 7 ସେମି 7 ସେମି ଦେଖୁଛ। ଏହା ସମକୋଣ ଭିନ୍ନ ଅନ୍ୟ ଦୁଇଟି କୋଣ ଦ୍ୱୟ ପ୍ରତ୍ୟେକ 45 ଡିଗ୍ରୀ। ଇଏ 90 ଡିଗ୍ରୀ ହେଲେ ଇଏ 45 45 ଡିଗ୍ରୀ, ଏ କଥା ବି କୁହାହେଇଛି। ବୁଝିପାରିଲ? ଆଜି ଏହି ସ୍ୱତନ୍ତ୍ର ତ୍ରିଭୁଜ ବିଷୟରେ ଆକୁ ଆମେ ଟିକେ ଇଂଲିଶରେ ଦେଖିଦେବା। ବର୍ତ୍ତମାନ ସୂକ୍ଷ୍ମ କୋଣୀ ତ୍ରିଭୁଜ ହେଉଛି ଇଏ ଏକ୍ୟୁଟ୍ ଏଙ୍ଗେଲ 70, 50, 60। ये सूक्ष्म कोणी ଅଛି, एक्यूट एंगल। त्रिभुज जिसके सभी कोण न्यून कोण हो, अर्थात 90 डिग्री कम, उसे न्यून कोण त्रिभुज କୁହାଯାଏ। ନ୍ୟୁନ କୋଣ ମାନେ ଆସିଲା ସୂକ୍ଷ୍ମ କୋଣୀ। ତାପରେ ଆସିଲା ସମକୋଣୀ। ଇଏ ହେଉଛି ସମକୋଣ। जिस त्रिभुज का एक कोण समकोण हो, एक triangle with one of its angle is right angle. Right angle ମାନେ ସମକୋଣ। ଗୋଟେ ହେଲା ସମକୋଣ। ଇଏ ହେଉଛି ସମକୋଣର କର୍ଣ୍ଣ। ସମକୋଣ, ଗୋଟେ କୋଣ 90 ଡିଗ୍ରୀ ସମକୋଣ। ସେପଟେ ସ୍ଥୂଳ କୋଣ 110, 45, 25 ଅଛି ସ୍ଥୂଳ କୋଣୀ ତ୍ରିଭୁଜ, ତାକୁ କହୁଛନ୍ତି ଅବଟ୍ୟୁଜ୍ ଟ୍ରିଙ୍ଗେଲ। ତ ଅବଟ୍ୟୁଜ୍ ଟ୍ରିଙ୍ଗେଲ କ'ଣ ନା, obtuse triangle is a triangle where one of the angle is obtuse. ଗୋଟିଏ କୋଣ ହେଉଛି ସ୍ଥୂଳ କୋଣ 110। त्रिभुज जिसका एक कोण अधिक कोण, ଅଧିକ କୋଣ ମାନେ ସ୍ଥୂଳ କୋଣ। ଯାହାର ଗୋଟିଏ କୋଣ ସ୍ଥୂଳ କୋଣ ହେଇଥିବ, ସିଏ ହେଉଛି ସ୍ଥୂଳ କୋଣୀ ତ୍ରିଭୁଜ। ପିଲାମାନେ, ଆଜିର ବୋଧ ଜ୍ଞାନ ପ୍ରଶ୍ନର ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ତାହାକୁ ଡେସ୍ ତ୍ରିଭୁଜ କୁହାଯାଏ। ଯଦି ଗୋଟିଏ କୋଣ 90 ଡିଗ୍ରୀ ହେବ, ତାହାକୁ କି ତ୍ରିଭୁଜ କହିବା? କହିପାରିବା? ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଲା, କି କୋଣ ନା ସେ ତ୍ରିଭୁଜ ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ, ଗୋଟିଏ କୋଣ 90 ଡିଗ୍ରୀ ମାନେ ସମକୋଣ କହିବା ତାକୁ। ସେପରି 2 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀ। ତ୍ରିଭୁଜ ଅଛି, ତାର ତିନିଟା ଯାକ କୋଣ ପରିମାଣ 90 ଡିଗ୍ରୀରୁ କମ୍, ସରି, 90 ଡିଗ୍ରୀ କହିଲି, 90 ଡିଗ୍ରୀରୁ କମ୍ ପିଲେ। ଗୋଟେ ତ୍ରିଭୁଜର ତିନିଟା ଯାକ କୋଣର ପରିମାଣ ଯଦି 90 ଡିଗ୍ରୀରୁ କମ୍ ହେଇଗଲା, ତେବେ ସେଟା କି ତ୍ରିଭୁଜ? 90 ଡିଗ୍ରୀରୁ କମ୍ ହେଲେ ସେଟା କି କୋଣ? ତାକୁ ଦେଖିକିରି ସେତିକି ସେ କୋଣୀ ତ୍ରିଭୁଜ। ଆଉ ସଠିକ ଉତ୍ତର ହେଲା ସୂକ୍ଷ୍ମ କୋଣୀ ତ୍ରିଭୁଜ। ସୂକ୍ଷ୍ମ କୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ବା ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍। ତାପରେ ଆସିଲା, ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଯଦି 135 ଡିଗ୍ରୀ ହେବ, ତେବେ ସେ ତ୍ରିଭୁଜକୁ କି ତ୍ରିଭୁଜ କହିବା?
କହିପାରିବ? ଗୋଟିଏ କୋଣ ଯଦି 135 ଡିଗ୍ରୀ ହେଲା ହେଲେ କି ତ୍ରିଭୁଜ? 135 ହେଲେ ସେଟା କି ତ୍ରିଭୁଜ? ନା 135 ହେଲେ ସେଇଟା ହେବ ସ୍ଥୂଳ କୋଣୀ ତ୍ରିଭୁଜ। 135 ହେଲେ 90 ଡିଗ୍ରୀରୁ ଅଧିକ ହେଇଗଲା, ଅର୍ଥାତ୍ ସ୍ଥୂଳ କୋଣ ହେଇଗଲା। ତ ଗୋଟିଏ କୋଣ ଯଦି ସ୍ଥୂଳ କୋଣୀ ଅଛି, ସେଇଟା ହେବ ସ୍ଥୂଳ କୋଣୀ ତ୍ରିଭୁଜ। ସେପରି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ବ୍ୟତୀତ ଅନ୍ୟ ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ କୋଣ ପରିମାଣ କେତେ? ଆଉ ଥରେ ଧୀରେ ଧୀରେ ବୁଝେଇ ଦେଉଛି। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ତାର ଗୋଟିଏ କୋଣ ସମକୋଣ ଅଛି। ଗୋଟିଏ କୋଣ ସମକୋଣ ହେଲେ ଆଉ ଯେଉଁ ଦୁଇଟା କୋଣ ରହିଲା, ସେ ଦୁଇଟା କୋଣ ମଧ୍ୟରୁ ପ୍ରତ୍ୟେକ କୋଣଟା କେତେ ଡିଗ୍ରୀ? ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ଛାଡ଼ି ଆଉ ଦୁଇଟା କୋଣର ପରିମାଣ ସମଷ୍ଟି ପରିମାଣ ସମାନର ଅଛି, ତ କେତେ ହେବ କହିପାରିବା? ଟିକେ ମନ ଦେଇ ଯିଏ ଦେଖିଛନ୍ତି ସିଏ କହିପାରିବେ। ତ ସମକୋଣ ବ୍ୟତୀତ ଅନ୍ୟ ଦୁଇଟି କୋଣର ପ୍ରତ୍ୟେକ କୋଣ ହେଉଛି 45 ଡିଗ୍ରୀ। କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦୁଇ ବାହୁ ସମାନ ଆଉ ଦୁଇ କୋଣ ମଧ୍ୟ ସମାନ। ଆଉ ସେ ଦୁଇଟା କୋଣ 45 45 90, ଆଉ ଗୋଟେ ସମକୋଣ 90, 180। ଆଜିର ପାଠ ଏତିକି ଥିଲା ପିଲେ। ଆଜି ଆମେ କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାରର ଆଉ ତା ସହିତ ସ୍ୱତନ୍ତ୍ର ତ୍ରିଭୁଜ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ପଢ଼ିଲେ। ଆଜିର ଭିଡ଼ିଓ ସମସ୍ତେ ମନ ଦେଇ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆମେ ଚତୁର୍ଭୁଜ ବିଷୟରେ ଆମେ ତାର ସମ୍ପୂର୍ଣ୍ଣ ଜ୍ଞାନ ତାର ପାଇବା। ଆଜି ପାଇଁ ଏତିକି ରହୁଛି। ବନ୍ଦେ ମାତରମ୍।